ଏହି ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ମାଟି, ଆମ ଜୀବନରେ ମାଟି ପାଠ ବିଷୟରେ ଯେଉଁ ଆଲୋଚନା କରୁଥିଲେ, ଆଜି ଆମେ ବିଭିନ୍ନ ପ୍ରକାର ମାଟି ବିଷୟରେ ଜାଣିବା। ବିଭିନ୍ନ ପ୍ରକାରର ମାଟି। ପ୍ରଥମେ ଅଛି ବାଲିଆ ମାଟି। ଏଇଟା ହେଉଛି ବାଲିଆ ମାଟିର ଗୋଟେ ଚିତ୍ର। ଏଇଟା ମଧ୍ୟ ଦେଖ, ବାଲିଆ ମାଟିର ଗୋଟେ ଚିତ୍ର। ଏହା ମଧ୍ୟ ହେଉଛି ବାଲିଆ ମାଟିର ଏକ ଚିତ୍ର। ଏହା ମଧ୍ୟ ବାଲିଆ ମାଟି। ତ ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ଭାଙ୍ଗେ ନାହିଁ ଏବଂ ସେଥିରେ ସରୁ ବା ମୋଟା ବାଲିର ଦାନା ଥାଏ। ହାତକୁ ରୁଆ ରୁଆ ଲାଗିବ, ଟାଣ ଲାଗିବ ଏବଂ ଦଳିଲେ ମଧ୍ୟ ସହଜରେ ଭାଙ୍ଗିବ ନାହିଁ। ସେଥିରେ ସରୁ ବା ମୋଟା ବାଲିର ଦାନା ସବୁ ଥାଏ। ତାପରେ ଅଛି ମଟାଳ ମାଟି। ଏହା ମଟାଳ ମାଟିର ଏକ ଚିତ୍ର। ଆମେ ତାକୁ ଚିକିଟା ମାଟି ଓ ପଙ୍କ ମାଟି ବା କାଦୁଆ ମାଟି ମଧ୍ୟ କହିଥାଉ। ଚିକିଟା ମାଟି ଓ ପଙ୍କ ମାଟି ବା କାଦୁଆ ମାଟି। ଏହା ହେଉଛି ମଟାଳ ମାଟିର ଉଦାହରଣ। ଏହା ମଧ୍ୟ ମଟାଳ ମାଟି। ଏହି ମାଟି ଶୁଖିଗଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ ଏବଂ ଦଳିଲେ ଟାଣ ଲାଗେ। ଏହି ମାଟି ଶୁଖିଗଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ ଏବଂ ଦଳିଲେ ଟାଣ ଲାଗେ। ତାପରେ ଅଛି ଦୋରସା ମାଟି। ଏହା ହେଉଛି ଦୋରସା ମାଟି। ମଟାଳ ମାଟି ସହିତ ବାଲି ମିଶିକରି, ମଟାଳ ମାଟି ସହିତ ବାଲି ମିଶିକରି ଦୋରସା ମାଟି ହୋଇଥାଏ। ମଟାଳ ମାଟି ସହିତ ବାଲି ମିଶିଗଲେ ଦୋରସା ମାଟି ହୁଏ। ଏବଂ ବନ ମାଟି, ବନ ମାଟି ହେଉଛି ଏହି କିସମର ମାଟି। ବନ ମାଟି ହେଉଛି ଏହି କିସମର ମାଟି। ତାପରେ ପଟୁ ମାଟି। ପଟୁ ମାଟି ସହଜରେ ଭାଙ୍ଗିଯାଏ। ପଟୁ ମାଟି ସହଜରେ ଭାଙ୍ଗିଯାଏ, ହାତକୁ ନରମ ମଧ୍ୟ ଲାଗେ। ସହଜରେ ଭାଙ୍ଗିଯାଏ, ହାତକୁ ନରମ ମଧ୍ୟ ଲାଗେ ଏବଂ ଏଥିରେ ଦାନା ବି ନଥାଏ। ଏଥିରେ ଦାନା ବି ନଥାଏ। ତେଣୁ ଏହା ଏକ ଉର୍ବର ମାଟି ଅଟେ। ପଟୁ ମାଟି ସହଜରେ ଭାଙ୍ଗିଯାଏ, ହାତକୁ ନରମ ଲାଗେ, ଦାନା ବି ନଥାଏ। ତାପରେ ଗେରୁଆ ମାଟି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଗେରୁଆ ରଙ୍ଗର ମାଟି ବା ନାଲି ମାଟି ମିଳିଥାଏ। ଏହି ମାଟିରେ ଛୋଟ ଛୋଟ ପଥର ମିଶିଥାଏ। ଏହି ମାଟିରେ ଛୋଟ ଛୋଟ ପଥର ମିଶିଥାଏ ଏବଂ ଏହାକୁ ପାହାଡ଼ିଆ ଗେରୁଆ ମାଟି ମଧ୍ୟ କୁହାଯାଇଥାଏ। ଏହାକୁ ପାହାଡ଼ିଆ ଗେରୁଆ ମାଟି ମଧ୍ୟ କୁହାଯାଇଥାଏ। ତ ଆମେ ବାଲିଆ ମାଟି, ମଟାଳ ମାଟି, ଦୋରସା ମାଟି, ପଟୁ ମାଟି ଏବଂ ଗେରୁଆ ମାଟି ବିଷୟରେ ଆଲୋଚନା କଲେ। ଏବେ ଦେଖିବା ମାଟିର ଉର୍ବରତା ଉପରେ କିଛି। ଆମେ ଭିନ୍ନ ଭିନ୍ନ ଗଛ ପାଇଁ ଭିନ୍ନ ଭିନ୍ନ ଖାଦ୍ୟ ଉପାଦାନ ଆବଶ୍ୟକ। ଯେପରି ପ୍ରତ୍ୟେକ ବ୍ୟକ୍ତି ବୟସ ଅନୁସାରେ ହଉ କି ସମାନ ବୟସ ହେଇଥିବ, କିନ୍ତୁ ସେମାନଙ୍କର ଖାଦ୍ୟର ପରିମାଣରେ ମଧ୍ୟ ପାର୍ଥକ୍ୟ ଥାଏ। ସେହିପରି ଭିନ୍ନ ଭିନ୍ନ ଗଛ ପାଇଁ ଭିନ୍ନ ଭିନ୍ନ ଖାଦ୍ୟ ଉପାଦାନ ମଧ୍ୟ ଆବଶ୍ୟକ ହୋଇଥାଏ। ବିଭିନ୍ନ ସ୍ଥାନରେ ମାଟିରେ ସବୁ ଉପାଦାନ ନଥାଏ।
ବିଭିନ୍ନ ସ୍ଥାନର ମାଟି ଦେଖିବା, ସବୁ ଉପାଦାନ ନଥାଏ। ତେଣୁ ଗୋଟିଏ ପ୍ରକାର ଗଛକୁ ଯଦି ଆମେ ଭିନ୍ନ ଭିନ୍ନ ମାଟିରେ ଲଗାଇବା, ତାହା ସମାନ ଭାବରେ ବଢ଼ିନଥାଏ। ଗୋଟିଏ ପ୍ରକାର ଗଛକୁ ଭିନ୍ନ ଭିନ୍ନ ମାଟିରେ ଯଦି ଲଗାଇବା, ତାହା ସମାନ ଭାବରେ ବଢ଼ିନଥାଏ। ପୁଣି ସବୁ ମାଟିର ଉର୍ବରତା ସମାନ ନୁହେଁ। ସବୁ ମାଟିର ଉର୍ବରତା ସମାନ ନୁହେଁ। ସବୁ ମାଟିରେ ଭଲ ଫସଲ ହୁଏ ନାହିଁ। ସବୁ ମାଟିର ଉର୍ବରତା ସମାନ ନୁହେଁ। ସବୁ ମାଟିରେ ଭଲ ଫସଲ ହୁଏ ନାହିଁ। ଯେଉଁ ମାଟିରେ ଗଛ ଭଲ ବଢ଼େ, ଯେଉଁ ମାଟିରେ ଗଛ ଭଲ ବଢ଼େ, ତାକୁ ଉର୍ବର ମାଟି କହନ୍ତି। ଯେଉଁ ମାଟିରେ ଗଛ ଭଲ ବଢ଼େ, ତାକୁ ଉର୍ବର ମାଟି କହନ୍ତି। ପଟୁ ମାଟି ହେଉଛି ସବୁଠାରୁ ଉର୍ବର। ପଟୁ ମାଟି ହେଲା ସବୁଠାରୁ ଉର୍ବର। ପଟୁ ମାଟିର ତଳକୁ ଯଦି ଯିବା, ଦୋରସା ମାଟି, ମଟାଳ ମାଟି, ବାଲିଆ ମାଟି। ଉର୍ବରତା କ୍ରମରେ ଯଦି ଯିବା, କମରୁ ବେଶୀ କ୍ରମରେ। ଗୋଟିଏ ଜମିରେ ଯଦି ଆମେ ବାରମ୍ବାର ଚାଷ କରିବା, ଗୋଟିଏ ଜମିରେ ଯଦି ଆମେ ବାରମ୍ବାର ଚାଷ କରିବା, ତେବେ ଜମିର ଉର୍ବରତା କମିଯାଇଥାଏ। ଗୋଟିଏ ଜମିରେ ବାରମ୍ବାର ଚାଷ କଲେ ଜମିର ଉର୍ବରତା ବା ମାଟିର ଉର୍ବରତା କମିଯାଇଥାଏ। ମାଟିର ଉର୍ବରତା ପାଇଁ ଗୋଟେ ପରୀକ୍ଷା କରିବା। ବିଭିନ୍ନ ପ୍ରକାର ମାଟି ଯଥା ମଟାଳ ମାଟି, ଗେରୁଆ ମାଟି, ବାଲିଆ ମାଟି, ପଟୁ ମାଟି, ଦୋରସା ମାଟି, ଏ ପ୍ରକାର ବିଭିନ୍ନ ପ୍ରକାର ମାଟି ନେଇକରି ଭିନ୍ନ ଭିନ୍ନ କାଚ ପାତ୍ରରେ ରଖିବା ଏବଂ ପ୍ରତ୍ୟେକ ପାତ୍ରରେ ପାଣି ଢାଳିଦେବା। ପାଣି ଢାଳିକିରି ତାକୁ ଘାଣ୍ଟି ଦେବା ଏବଂ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସ୍ଥିର ଭାବରେ ରଖିଦେବା। ସ୍ଥିର ଭାବରେ ରଖିଲା ପରେ ଆମେ ଦେଖିବାକୁ ପାଇବା ଯେ ବାଲିଆ ମାଟି ଥିବା ପାତ୍ରର ମାଟିରେ ଅଧିକ ବାଲି ଅଛି। ବାଲିଆ ମାଟି ଥିବା ପାତ୍ରର ମାଟିରେ ଅଧିକ ବାଲି ଥିବ। ସେହିପରି ପଟୁ ମାଟି ଥିବା ପାତ୍ରର ମାଟିରେ ଅଧିକ ଜିନିଷ ଭାସୁଥିବାର ଦେଖାଯିବ। ପଟୁ ମାଟି ଥିବା ପାତ୍ରର ମାଟିରେ ଅଧିକ ଜିନିଷ ଭାସୁଥିବାର ଦେଖାଯିବ। ଗେରୁଆ ମାଟି ଥିବା ପାତ୍ରର ମାଟିରେ ଅଧିକ ସ୍ତର ଦେଖାଯିବ ନାହିଁ। ଦୋରସା ମାଟି ଥିବା ପାତ୍ରର ମାଟିରେ ଅଧିକ ସ୍ତର ଦେଖାଯିବ। ଏଇଭଳି ଭାବରେ ଆମେ ପରୀକ୍ଷା କରିପାରିବା ଏବଂ ସେଥିରୁ ଜାଣିପାରିବା ଯେ କେଉଁ ମାଟିର ଉର୍ବରତା ଅଧିକ। ପଟୁ ମାଟିରେ ଅଧିକ ଜିନିଷ ଭାସୁଥିବାରୁ ସେଥିରେ ହ୍ୟୁମସ୍ର ପରିମାଣ ଅଧିକ ଥାଏ। ହ୍ୟୁମସ୍ ବିଷୟରେ ଆମେ ପରେ ପୁଣି ଜାଣିବା। ସେଥିରେ ପଶୁପକ୍ଷୀଙ୍କର ମଳ, ଗଛପତ୍ରର ପଚାସଢ଼ା ଅଂଶ ଏସବୁ ମିଶିକରି ଥାଏ। ତେଣୁ ପଟୁ ମାଟି ଅଧିକ ଉର୍ବର ହୋଇଥାଏ। ଆଜି ପାଇଁ ଏତିକି, ଧନ୍ୟବାଦ।